ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ସ୍ୱାମୀ ବିବେକାନନ୍ଦ ଯିଏ ହିନ୍ଦୁ ଧର୍ମର ଏବଂ ସାରା ପୃଥିବୀ ସାରା ଦେଶର ବଡ଼ ସଂସ୍କାରକ ଥିଲେ। ସ୍ୱାମୀ ବିବେକାନନ୍ଦକୁ ଆଜି ଆପଣ ଦେଖିବେ ବହୁତ ଲୋକ ଇନ୍ସପାୟାରେସନ୍ ମାନୁଛନ୍ତି ଏବଂ ନିଜର ଆଦର୍ଶ ବୋଲି ମାନୁଛନ୍ତି। ଯଦି ମୁଁ ଆପଣଙ୍କୁ ଏହା ପଚାରେ କି ଆପଣ ସ୍ୱାମୀ ବିବେକାନନ୍ଦକୁ କାହିଁକି ମାନୁଛନ୍ତି ଏବଂ ଆପଣ ବୋଲ ଅଧିକାଂଶ ଲୋକ ସ୍ୱାମୀ ବିବେକାନନ୍ଦକୁ କାହିଁକି ଜାଣୁଛନ୍ତି, ତ ଆପଣ କହିବେ ସ୍ୱାମୀ ବିବେକାନନ୍ଦଙ୍କ ଟ୍ୟାଲେଣ୍ଟ ଯୋଗୁଁ, ତ ପୁଣି କିଛି ଲୋକ କହିବେ ସ୍ୱାମୀ ବିବେକାନନ୍ଦଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ। ତ ଦେଖନ୍ତୁ, ଏସବୁ କଥା ଠିକ୍, କିନ୍ତୁ ଯଦି ଆପଣ ଭଲରେ କାରଣ ଖୋଜିବେ ତେବେ ଜାଣିବେ କି ସ୍ୱାମୀ ବିବେକାନନ୍ଦଙ୍କ ଚରିତ୍ର ଯୋଗୁଁ ଆଜି ଅଧିକାଂଶ ଲୋକ ପୃଥିବୀର ତାଙ୍କୁ ଜାଣୁଛନ୍ତି ଏବଂ ମାନୁଛନ୍ତି। ଚରିତ୍ର କ'ଣ ନା, ସ୍ୱାମୀ ବିବେକାନନ୍ଦ ତାଙ୍କ ଜୀବନରେ ସବୁ ନାରୀକୁ ଅର୍ଥାତ୍ ଦୁନିଆର ସମସ୍ତ ଝିଅକୁ ନିଜର ମା ଏବଂ ଭଉଣୀ ବୋଲି ଭାବୁଥିଲେ। ସ୍ୱାମୀ ବିବେକାନନ୍ଦ ନିଜ ସ୍ୱପ୍ନରେ କି ମନରେ କୌଣସି ଝିଅ ଉପରେ ଖରାପ କଥା ଚିନ୍ତା କରୁନଥିଲେ। କିନ୍ତୁ ଆପଣ ଦେଖିବେ ଆଜିକାଲି ଅଧିକାଂଶ ଟୋକା ପୁଅମାନେ କ'ଣ, ଯେଉଁ ଝିଅକୁ ଦେଖିଲେ ନିଜର ରାଣୀ ବୋଲି ଭାବି ଦେଉଛନ୍ତି, ଯେଉଁ ଝିଅକୁ ଦେଖିଲେ ନିଜର ଗର୍ଲଫ୍ରେଣ୍ଡ ବୋଲି ମନେ ମନେ ସ୍ୱପ୍ନରେ ଭାବି ଦେଉଛନ୍ତି। କିନ୍ତୁ ସ୍ୱାମୀ ବିବେକାନନ୍ଦ ସେମିତି ନଥିଲେ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଜାଣିଥିବେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକା ଥିଲେ ସେତେବେଳେ ତାଙ୍କୁ ଗୋଟେ ଝିଅ ଆସିକି କ'ଣ ନିଜର ସୁନ୍ଦର ଚେହେରା ଦେଖିକି ବିବାହର ଅର୍ଥାତ୍ ମ୍ୟାରେଜ୍ ପ୍ରପୋଜାଲ୍ ଦେଲା। କିନ୍ତୁ ସ୍ୱାମୀ ବିବେକାନନ୍ଦ ତାକୁ ମା କହିକି ସେ ଝିଅର ବିଷ ଜାଲରେ ଛନ୍ଦି ନ ହୋଇକି ତାକୁ ସେଇ ଝିଅକୁ ହିଁ ଖରାପ ଗୁଣରେ ବଦଳାଇ ଦେଲେ। ଏ କଥା ଆପଣ ଭଲରେ ଜାଣିଥିବେ। ତା ସହ ଆପଣ ଏହା ହୁଏତ ଜାଣିନଥିବେ କି ସ୍ୱାମୀ ବିବେକାନନ୍ଦ ଯେତେବେଳେ ଫ୍ରାନ୍ସ, ଲଣ୍ଡନ ବିଭିନ୍ନ ଫରେନ୍ ଯାଉଥିଲେ କ'ଣ ପାଇଁ ଭାଷଣ ଦେବା ପାଇଁ, ତ ସେତେବେଳେ ବହୁତ ଗୁଡ଼ିଏ ଝିଅ ସ୍ୱାମୀ ବିବେକାନନ୍ଦଙ୍କ ଠାରୁ ଇନ୍ସପାୟାର ହୋଇକି ତାଙ୍କୁ କ'ଣ ବିବାହ ପାଇଁ ପ୍ରପୋଜାଲ୍ ଦେଉଥିଲେ ଏବଂ ସେ ଝିଅମାନେ ସ୍ୱାମୀ ବିବେକାନନ୍ଦଙ୍କୁ କହୁଥିଲେ, ହେ ସ୍ୱାମୀଜୀ, ଆପଣ ଆମକୁ ବାହା ହେଲେ ଆପଣଙ୍କୁ ବହୁତ ପଇସା ମିଳିବ ଏବଂ ଆମର ଚେହେରା ବହୁତ ସୁନ୍ଦର ଅଟେ ଏବଂ ଆମେ ଆପଣଙ୍କୁ ବାହା ହେଲେ ଆପଣଙ୍କଠାରୁ ବହୁତ ଜ୍ଞାନ ଶିଖିପାରିବୁ, ତେଣୁ ଆପଣ ଆମକୁ ବାହା ହେଇଯାଆନ୍ତୁ। କିନ୍ତୁ ସ୍ୱାମୀ ବିବେକାନନ୍ଦ କହୁଥିଲେ ସେ ଝିଅମାନଙ୍କୁ, ହେ ଭଉଣୀ, ଆପଣ ମୋଠୁ ଜ୍ଞାନ ଶିଖିବା ପାଇଁ ବାହା ହେବା ଦରକାର ନାହିଁ, ଆପଣ ମୋର ଭଉଣୀ ବନିଯାଆନ୍ତୁ, ଆପଣ ଆପେ ଆପେ ଜ୍ଞାନ ଶିଖିଯିବେ। ତ ଦେଖନ୍ତୁ, ଏଇଭଳି କ୍ୱାଲିଟି, ଏଇଭଳି କଥା ଆଜିକାଲି ଆପଣ କେଉଁ ପୁରୁଷମାନଙ୍କ ଠାରେ ଶୁଣିବାକୁ ପାଇବେ ନାହିଁ। କାରଣ ସବୁ ପୁରୁଷ ତ ମୁଁ କହିଲି ଯେ କ'ଣ ଗାର୍ଲଫ୍ରେଣ୍ଡ ରାଣୀ ବୋଲି ମନେ ମନେ ଭାବି ଦେଉଛନ୍ତି ଅନ୍ୟ ଝିଅକୁ, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇଭଳି କ୍ୱାଲିଟି ଆଗ ମୁନି ଋଷି କାଳରେ ମଧ୍ୟ ଲୋକମାନଙ୍କର ନଥିଲା। ଆପଣ ଦେଖୁଥିବେ ବହୁତ ମୁନି ଋଷି 12 ବର୍ଷ 13 ବର୍ଷ ତପସ୍ୟା କଲା ପରେ ମଧ୍ୟ ଏଇଭଳି ଅନ୍ୟ ଝିଅର ମୋହ ମାୟାରେ ବିଷ ଜାଲରେ ଛନ୍ଦି ହେଇକି ପଡ଼ନ୍ତି, ଯାହାଦ୍ୱାରା ତାଙ୍କ 12 ବର୍ଷ ତପସ୍ୟା କ'ଣ ଶୁଖାପଡ଼ରେ ଯାଏ। କିନ୍ତୁ ସ୍ୱାମୀ ବିବେକାନନ୍ଦ ଏଇଭଳି ନଥିଲେ। ବୁଝିପାରୁଛନ୍ତି ନା ନାହିଁ? ଭାଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ପୁରୁଷ ନିଜ ମନରେ କି ସ୍ୱପ୍ନରେ ଅନ୍ୟ ନାରୀ ଉପରେ ଖରାପ କଥା ଚିନ୍ତା କରିନାହିଁ, ସେଇ ପୁରୁଷ ହେଉଛି ଏଇ ଦୁନିଆର ଶ୍ରେଷ୍ଠ ପୁରୁଷ। ତ ଏଇ କ୍ୱାଲିଟି ଅର୍ଥାତ୍ ଭାଗବତ ଗୀତାରେ ଏଇ କ୍ୱାଲିଟି ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ଥିଲା। ତେଣୁ ସ୍ୱାମୀ ବିବେକାନନ୍ଦ ସାରା ଦୁନିଆରେ ଶ୍ରେଷ୍ଠ ପୁରୁଷ ଥିଲେ ଏବଂ ଜିନିୟସ୍ ଥିଲେ। ଯେହେତୁ ସେ ଜିନିୟସ୍ ଥିଲେ, ତେଣୁ ଏଇ ଦୁନିଆର ସେତେବେଳର ଲୋକ ଏବଂ ଆଜିର ଲୋକ ମଧ୍ୟ ସ୍ୱାମୀଜୀକୁ ବହୁତ ଇନ୍ସପିରେସନ୍ ମାନୁଛନ୍ତି ଏବଂ ଭଲ ପାଉଛନ୍ତି। ଠିକ୍ ଅଛି, ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ନମସ୍କାର।